ସ୍ୱାଧୀନତାର 77 ବର୍ଷ ପରେ ବି ମିଳିପାରିଲାନି ମୌଳିକ ସୁବିଧା। ଏବେ ବି ଏଭଳି କିଛି ପରିବାର ଅଛନ୍ତି, ଯେଉଁମାନେ ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ ଅଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅନ୍ତର୍ଗତ ଡିଆ ପଞ୍ଚାୟତ ଅଧୀନ ଭୋଇ ସାହିରେ ବସବାସ କରୁଥିବା ଭକ୍ତରାମ ମହାନ୍ତିଙ୍କ ପରିବାରଙ୍କ ବିଷୟରେ। ଭକ୍ତରାମଙ୍କ ପରିବାର କହିଲେ ବିଧବା ମା ଏବଂ ତାଙ୍କ ସ୍ତ୍ରୀ। ଛୁଆ ପିଲା କେହି ନାହାନ୍ତି। କଷ୍ଟେ ମଷ୍ଟେ ତିନି ପ୍ରାଣୀ ନିଜର ପେଟ ପୋଷୁଛନ୍ତି। ବାସଗୃହ କରିବାକୁ ପାଖରେ ଖଣ୍ଡେ ଜମିଟିଏ ବି ନାହିଁ। ଘର ବା କରିବେ କିଭଳି?
ହଉ, 10 ବର୍ଷ ହେଲା ତ ଭାଙ୍ଗିକି ପଇଲାଣି, କେହି ଟିକେ କରେଇ ଦଉନାହାନ୍ତି। ଆଉ ପୁଅ ନାହିଁ, ସ୍ୱାମୀଙ୍କର ରୋଜଗାର ନାହିଁ, ଆମେ କେମିତି ରହିବୁ?
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ହଁ, କେତେ କରିଛୁ, କେହି ଶୁଣୁନାହାନ୍ତି ଆଜ୍ଞା।
କେହି ଶୁଣୁନାହାନ୍ତି?
ନାଇଁ।
ଆଉ କ'ଣ କହିବେ, ଏମିତି ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି?
ହଁ, ଭଙ୍ଗା କୁଡ଼ିଆରେ ପଡ଼ିଛୁ, ଶାଶୁ ବି ରୋଗରେ ପଡ଼ିଛନ୍ତି। ଆମ ପାଇଁ କେହି ଟିକେ ସାହାଯ୍ୟ କରୁନାହାନ୍ତି। ଆଉ ନ କଲେ ଆମେ ଆପଣମାନଙ୍କୁ ଭୋଟ ଦବୁ ନାହିଁ, ଅନୁରୋଧ କରିକି କହୁଛୁ।
ତେବେ ନିଜ ଭାଗ୍ୟକୁ ଆଦରି ମାଟି କାନ୍ଥ ଚାଳ ଛପର କରି ଦୀର୍ଘ ବର୍ଷ ହେଲା ଜୀବନ କାଟି ଆସୁଛନ୍ତି। ଯେଉଁ ଚାଳ ଛପର ଘର ଖଣ୍ଡେ ଥିଲା, ତାହା ବି ଫାଇଲିନ୍ ବାତ୍ୟାରେ ଭାଙ୍ଗି ଯାଇଛି। ତେବେ ଭକ୍ତରାମ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ଦିନ ମଜୁରିଆ କାମରେ ଯାହା ଦୁଇ ପଇସା ରୋଜଗାର ହୁଏ, ପରିବାର ଚଳିବା କଷ୍ଟକର ହୋଇପଡ଼େ। ଆର୍ଥିକ ଅନଟନ ମଧ୍ୟରେ ଭକ୍ତରାମଙ୍କ ପରିବାର ସହିତ ତାଙ୍କ ବିଧବା ମାଙ୍କ ଔଷଧ ଖର୍ଚ୍ଚ ଉଠାଇବା ପୁଅ ପାଖେ କଷ୍ଟକର ହୋଇପଡ଼ିଛି। ଘରେ ଇଲେକ୍ଟ୍ରି ନଥିବା ବେଳେ ମହମବତୀ ଡିବିରି ଆଲୁଅରେ ଚଳୁଛନ୍ତି ଏହି ତିନି ପ୍ରାଣୀ। ଏହି ଭଙ୍ଗା ଜରିପାଲ ତଳେ କଟୁଛି ତିନି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ତେବେ ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି ଭକ୍ତରାମ ଏବଂ ତାଙ୍କ ସ୍ତ୍ରୀ। ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରୁଥିଲେ ସୁଦ୍ଧା ଏବେ ବି ଏମାନେ ବଞ୍ଚିତ ଅଛନ୍ତି। ଭକ୍ତରାମଙ୍କୁ ବସୁନ୍ଧରା ଯୋଜନାରେ ଜମି ଖଣ୍ଡେ ଯୋଗାଇ ଦେବାକୁ ଓ ଆବାସ ଯୋଜନା ଦେବାକୁ ସରକାରଙ୍କ ନିକଟରେ ଦାବି କରାଯାଉଛି।
କ'ଣ କରିବି ଯେ, ଆଉ ପୁଅ ତ ରୋଜଗାର ନାହିଁ। ପୁଅ କେଉଁଠୁ ଧନ ଆଣିବ ଯେ ଖର୍ଚ୍ଚ କରିବ, ଘର କରିବି କି? ସେ ଭଙ୍ଗା ଘରେ ପଡ଼ିଛି, ମାଟି ପଡ଼ୁ।
ଆପଣଙ୍କର କ'ଣ ଦେହ ଖରାପ ଏମିତି?
ଆପଣ ମୋର ଦେହ ଖରାପ ହେଇଗଲା, ଷ୍ଟ୍ରୋକ୍ ହେଇଗଲା ଆଉ।
ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।